ବାରାନ ମହେନ୍ଦ୍ର ମଣିହାରୀ ମହି ମହୀୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ, ଏହା ହିଁ କେବଳ ଆମେ ନିଶ୍ଚିତ ବିନୟ ବିନୀତ ପ୍ରାର୍ଥନା ଅଭୟ ଚରଣାରବିନ୍ଦରେ କରିବୁ। ଆଜି ପବିତ୍ର ନୀଳାଦ୍ରି ବିଜୟର ଯେଉଁ ପବିତ୍ର ତିଥି, ଆଷାଢ଼ ମାସ ଶୁକ୍ଳ ତ୍ରୟୋଦଶୀ ତିଥି, ଏଇଟି ଆପଣମାନଙ୍କୁ ଅବଗତ କରିବୁ ଯାହା ଶାସ୍ତ୍ରୀୟ ବିଚାରଧାରା ରହିଛି। ପୂର୍ବରୁ ନୀଳାଦ୍ରି ବିଜୟ ଇଏ ତ୍ରୟୋଦଶୀ ତିଥିରେ ହେଉନଥିଲା। ସର୍ବତ୍ର ଦ୍ୱାଦଶୀ ତିଥିରେ ନୀଳାଦ୍ରି ବିଜୟ ହେବ ବୋଲି ଏହା ଉଲ୍ଲେଖ ରହିଛି, ଯାହା ଶାସ୍ତ୍ରୀୟ ଧାରା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ବାହୁଡ଼ା ବିଜୟ ଦଶମୀ କରାଗଲେ, ବାହୁଡ଼ା ଦିନ ଯେଉଁ ଠାକୁର ଆସୁଥିଲେ ସେ ସମୟରେ ତିନି ରଥରେ ବାହୁଡ଼ା ବିଜୟା ଦଶମୀ ଦିନ ଅଧରପଣା ଦିଆଯାଉଥିଲେ, ପୁନଶ୍ଚ ଏକାଦଶୀ ଦିନ ଦିଆଯାଉଥିଲେ ଏବଂ ଏକାଦଶୀ ଦିନ ଅଧରପଣା ମଧ୍ୟ ସମାପନ ପରେ ସୁନାବେଶ, ଯେଉଁ ଆମର ପଞ୍ଚଦଶ ଶତାବ୍ଦୀ 1460 ପରଠାରୁ ଯେଉଁ ରଥ ଉପରେ ଯେଉଁ ସୁନାବେଶ, ସିଏ କାର୍ଯ୍ୟ ସରିଲା ପରେ ଅଧର ଦିଆଯାଉଥିଲା। ଅଧର ପରେ ପୁଣି ଶୟନ ନୀତି, ତାକୁ ମଧ୍ୟ ସମ୍ପାଦନ କରାଯାଉଥିଲା ଏବଂ ତାପରେ ସେଇ ତତ ପରଦିନ ଯେଉଁଟା ଆମେ ଗତକାଲି ଅଧରପଣା ନୀତି ସ୍ୱତନ୍ତ୍ର ଭାବରେ ଦ୍ୱାଦଶୀରେ ଦେଖିଲେ, ସେଇ ଦ୍ୱାଦଶୀ ଦିନ ଅଧରପଣା ନୀତି ସମ୍ପନ୍ନ କରାଯାଇ ଠାକୁର ନୀଳାଦ୍ରି ବିଜୟ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଦିନ ଆଗକୁ ଯାଇଛି, ଯେଉଁଟାକି କିଛି ବର୍ଷ ଧରି ଆପଣମାନେ ଦେଖିବେ ଏକାଦଶୀ ଦଶମୀ ଦିନ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଠାକୁରେ ବିଜେ କରୁଛନ୍ତି, ରହୁଛନ୍ତି। ଏକାଦଶୀ ଦିନ ସୁନାବେଶ ହେଉଛନ୍ତି, ସେଦିନ ମଧ୍ୟ ଅବସ୍ଥାନ କରୁଛନ୍ତି। ଦ୍ୱାଦଶୀ ତିଥିରେ ଅଧରପଣା ହେଉଛି, ସେଦିନ ମଧ୍ୟ ଅବସ୍ଥାନ କରୁଛନ୍ତି ଏବଂ ତ୍ରୟୋଦଶୀ ଦିନ ଆଜିର ତିଥିରେ ନୀଳାଦ୍ରି ବିଜୟ କରାଯାଉଛି, ଯାହା ଗୋଟିଏ ଦିନ ଅଧିକ ମାନେ ଲୀଳାଖେଳା ଚାଲିଛି। ତେବେ ନୀଳାଞ୍ଚଳର ପ୍ରତିଟି କଥା ଏଠି ଆନନ୍ଦମୟ। ଯଦି ଗୋଟିଏ ଦିନ ଅଧିକ ଏହା ସମ୍ପାଦିତ ହେଉଛି, ଏହା ତ ବିଶ୍ୱମଙ୍ଗଳ ପାଇଁ ଆହୁରି ଆନନ୍ଦପ୍ରଦ। ଭକ୍ତମାନେ ରଥ ଉପରେ ବଡ଼ଦାଣ୍ଡରେ ଆହୁରି ତାକୁ ଅଧିକ ଭାବରେ ତାଙ୍କୁ ଦର୍ଶନ କରିବାର ଯେଉଁ ଲାଳସା ବା ଦର୍ଶନ କରିବାର ଯେଉଁ ଅଭିପ୍ସା, ସିଏ ତ ସୁନ୍ଦର ଭାବରେ ପରିତୋଷିତ ହୋଇପାରିବ। ତେବେ ଆମେ ଯାହାଙ୍କୁ ଉଦ୍ଦେଶ୍ୟରେ ଆଜି ସମଗ୍ର ବିଶ୍ୱ ଜଗତ ଇଏ ରଥଯାତ୍ରାର କଥାକୁ ନେଇ ବା ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ ଏ ଘୋଷଯାତ୍ରାର ଅଭିନବତାକୁ ଅନୁଭବ କରି ସମଗ୍ର ବିଶ୍ୱରେ ଏହାର ଯେଉଁ ସ୍ଥିତି ବା ଏହାର ଯେଉଁ ପ୍ରଚାର ବା ଏହାର ଯେଉଁ ଗାରିମା, ଏହାର ଯେଉଁ ମହତ୍ତ୍ୱ, ସେ ଅଧିକରୁ ଅଧିକ ଦିନକୁ ଦିନ ବଢ଼ି ବଢ଼ି ହିଁ ଚାଲିଛି ଏବଂ ଏହା ହେବା ହିଁ ଉଚିତ। କାରଣ ଈଶ୍ୱରଙ୍କର ଯେଉଁ ଲୀଳା, କାରଣ ଗୀତାରେ, ଭଗବତ ଗୀତାରେ ସ୍ପଷ୍ଟ ଭାବରେ ଠାକୁରେ କହିଲେ, ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ଜନ୍ମ ତାଙ୍କର ଦିବ୍ୟ, କର୍ମ ମଧ୍ୟ ଦିବ୍ୟ, ଅର୍ଥାତ୍ ଲୀଳା ହେଉଛି ଦିବ୍ୟ। ତାଙ୍କର ପ୍ରତିଟି ଲୀଳା ହେଉଛି ଦିବ୍ୟ ଲୀଳା। ସେ ଦିବ୍ୟ ଲୀଳାର ସନ୍ଦର୍ଶନ କରିବା ପାଇଁ ଆପଣମାନେ ଦେଖୁଛନ୍ତି ତ, ଇଏ ଭକ୍ତମାନଙ୍କର ଏକ ପାରାବାର, ଏକ ନଦୀର ସ୍ରୋତସ୍ୱିନୀ ଧାରା ପରି ଗୋଟିଏ ପଟେ ଆସି ଗୋଟିଏ ଆଉ ଏକ ପଟରେ ଯେଉଁ ଯାଉଛନ୍ତି ଦର୍ଶନ କରିକି, ଇଏ ନଦୀର ସ୍ରୋତସ୍ୱିନୀ ଧାରା ପରି ଆମକୁ ଅନୁଭବରେ ଆସୁଛି ଯେ ଗୋଟିଏ ପଟେ ପାଣିର ସ୍ରୋତ ଆସି ଆଉ ଏକ ଇଏ ଯେଉଁ ଜନସ୍ରୋତ, ଭକ୍ତମାନଙ୍କର ସ୍ରୋତ, ଇଏ ଯେଉଁ ସିନ୍ଧୁ, କେଉଁ ସିନ୍ଧୁ ନିକଟରେ ମିଶିଯିବା ପାଇଁ ନା ସେ ପରମ ସିନ୍ଧୁଙ୍କ ନିକଟରେ, ସେଇ କୃପା ସିନ୍ଧୁଙ୍କ ନିକଟରେ, ସେ ଦୟା ସିନ୍ଧୁଙ୍କ ନିକଟରେ ମିଶିଯିବା ପାଇଁ ପ୍ରତିଟି ଜୀବନ ଜଗତ ଜୀବନଙ୍କ ନିକଟକୁ ଧାଇଁ ଆସିଛି। ତେବେ ବେଳେବେଳେ ଆମ ସମସ୍ତଙ୍କର ମନ ଆଉ ମାନସିକତା ଭିତରେ ଗୋଟେ ପ୍ରକାରର ବିବିଧତା ପ୍ରକାର ଭାବନା ସୃଷ୍ଟି ହୁଏ, ଯାହାକୁ ଯଦୁମଣି ସବୁବେଳେ ହାସ୍ୟରସାତ୍ମକ କବି। ଯଦୁମଣି ସେ ହାସ୍ୟରସାତ୍ମକ ଭାବନାକୁ ନେଇ ଗୁରୁ ଗମ୍ଭୀରମୟ ଜଗନ୍ନାଥଙ୍କର ଶ୍ରୀମୁଖକୁ ଦେଖି ସେ ଲେଖିଲେ, ପ୍ରାଣମିତଣୀରେ ଦେଖିଲେ ରହୁଛି ଲାଖି। ଏଭଳି ଶ୍ରୀମୁଖ ଯାହାକୁ ଥରେ ଦେଖିଦେଲେ ଆଖି ଲାଖି କରି ରହେ। ତେଣୁ ସେଇଆକୁ ଯଦୁମଣି ତାଙ୍କ ଗ୍ରନ୍ଥାବଳୀରେ ଲେଖିଲେ, ପ୍ରାଣମିତଣୀରେ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖିରେ ପ୍ରାଣମିତଣୀ ଦେଖିଲେ ରହୁଛି ଲାଖି। ଇଏ ଭାବ ଭିତରେ ଇଏ ଏକ ଶାବ୍ଦିକ ପ୍ରକ୍ରିୟା ନୁହେଁ, ଏହା ଉପହାସର ପରିହାସ, ପରିଭାଷର ପରିଭାଷା ନୁହେଁ, ଏହା ରହିଛି ଏକ ସମର୍ପିତ ଭାବନା। ଅର୍ଥାତ୍ ଯେମିତି ସେଦିନ କବିସୂର୍ଯ୍ୟ ବଳଦେବ ରଥ ତାଙ୍କୁ ବ୍ୟାଜସ୍ତୁତି କରିଥିଲେ, ବାଧିଲା ଜାଣି କ୍ଷମା କର ନୋହିଲେ ରଣା ରମା ରମା ରମଣ ଦଣ୍ଡେ ଦିଅ ଟାଳି ହେ। ଅର୍ଥାତ୍ ତାଙ୍କୁ କିଏ କେତେ ପ୍ରକାରରେ, ଇଏ ସମ୍ପୂର୍ଣ୍ଣ ନବଧା ଭକ୍ତିର ପରିଭାଷା ନା। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟಂ ଆତ୍ମନିବେଦନಂ, କିଏ କେତେ ପ୍ରକାରର ଭାବନା ନେଇ, କିଏ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଶରଣାଗତି ହେଇ, କିଏ ସଖା ଭାବରେ, କିଏ ଦାସ ଭାବରେ, କିଏ ବନ୍ଦନା କରୁଛି, କିଏ ଅର୍ଚ୍ଚନା କରୁଛି, କିଏ ତାର କଥାକୁ ଶ୍ରବଣ କରୁଛି, କିଏ ମୁଖାରବିନ୍ଦରେ କୀର୍ତ୍ତନ କରୁଛି, ଅର୍ଥାତ୍ ବିବିଧତା। ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଇଏ ମାଧବ ହେଉଛନ୍ତି ଭକ୍ତି ପ୍ରିୟ, ତେଣୁ ସେ ଭକ୍ତିର ପରାକାଷ୍ଠାକୁ କିଏ କିଭଳି ଭାବରେ ସମର୍ପଣ କରୁଛି। କିଏ ଆପଣମାନେ ଦେଖିଥିବେ ଗୁଣ୍ଡିଚାରେ, ବାହୁଡ଼ାରେ, ଭିନ୍ନ ଭିନ୍ନ ଉତ୍ସବରେ ଅନେକ ଲୋକ ସଂକୀର୍ତ୍ତନ କରି କରି ପ୍ରଭୁଙ୍କର ଆନନ୍ଦ, କିଏ ନୃତ୍ୟ କରି କରି ଆନନ୍ଦ ହେଉଛି। ଏହା ଏକ ମାଧ୍ୟମ। ଅର୍ଥାତ୍ ଆପଣମାନେ ଦେଖିଥିବେ କିଏ ଗୋଟେ ହନୁମାନ ବେଶରେ, କିଏ ଶିବ ବେଶରେ। ଏହା ସବୁ କ'ଣ? ସେମାନେ କ'ଣ ଶିବ ନା ସେମାନେ ହନୁମାନ? ନା, ଏକ ବେଶ ଧରି ଈଶ୍ୱରଙ୍କ ନିକଟରେ ନିଜ ଭକ୍ତିକ ପରାକାଷ୍ଠାକୁ ସମର୍ପଣ କରିବାର ଏକ ଅମୋଘ ଧାରା। ଦେଖୁଛନ୍ତି, ପ୍ରତିଟି ହୃଦୟ ଆଜି ସେଇ ଭାବଧାରାକୁ ନେଇକରି ଆସିଛି। ଆମେ କାଳିଆ ସୁନ୍ଦରକୁ ଟିକେ ଦେଖିବୁ। ଇଏ ଦର୍ଶନ ଭକ୍ତି, ଇଏ ହେଉଛି ତାର ସ୍ପର୍ଶ ଭକ୍ତି, ଅର୍ଥାତ୍ ତାର ଦିବ୍ୟ ଧାମକୁ ସ୍ପର୍ଶ କରିବାର ଭକ୍ତି। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ, ଆମେ ଘରେ ଥାଇକି ସ୍ମରଣ କରୁଛେ, ଘରେ ଥାଇକି ତାର କଥାକୁ ଶ୍ରବଣ କରୁଛେ, ଘରେ ଥାଇ ଟିଭି ପରଦାରେ ତାର ଲୀଳାକୁ ଦର୍ଶନ କରୁଛେ, ଘରେ ଥାଇ ମନେ ମନେ କାଳିଆର ଯେତେବେଳେ ଆରତି ହେଉଛି ବା ଶ୍ରୀ ମୁଖାରବିନ୍ଦକୁ ଦେଖୁଛୁ, ଆମ ହାତ ଯୋଡ଼ି ହେଇଯାଉଛି, ବା ଆମେ ଘରେ ସଞ୍ଜବତୀଟିଏ ଦେଉଥିଲା ବେଳେ କାଳିଆ ଉଦ୍ଦେଶ୍ୟରେ ଟିଭି ସାମନାରେ ମଧ୍ୟ ଅନେକ ଲୋକ ଘିଅ ଦୀପଟିଏ ବୁଲେଇବାର ନଜିର ଏ ସେବକ ଅନେକ ସ୍ଥାନରେ ଅନୁଭବରେ ଆଣିଛି। ଏମିତିକି ଟିଭି ସାମନାରେ ଲମ୍ବ ହେଇ ଦଣ୍ଡବତ ପ୍ରଣାମ କରିବାର ସେ ଦୃଶ୍ୟକୁ ମଧ୍ୟ ଇଏ ସେବକ ଅନେକ ସହ ଦେଖିଛି। ଏହା କ'ଣ? ଏକ ମାର୍ମିକ, ଏକ ଭକ୍ତିର ନିବେଦନର ପସରା। ତେବେ ବେଳେବେଳେ ସେଇ ଠାକୁରକୁ କୁହାଏ, ଇଏ କାଳେ ଖଣ୍ଡିଆ ଠାକୁର, କାହିଁକି ନା ଆମେ ଦେଖୁଛେ ସମ୍ମୁଖରେ ରଗତାମ୍ବରୁହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ କରନୋଲସତ କୁଣ୍ଡଳମ। ଶାନ୍ତମୟ, ଗମ୍ଭୀରମୟ, ଆନନ୍ଦମୟ, ଚିଦ୍ଘନମୟ ଇଏ ଦିବ୍ୟ ଶାନ୍ତ ସ୍ୱରୂପ।